ମାନସିକ ବିକୃତ ବଙ୍ଗୀୟ ମହିଳାଙ୍କୁ ଉଦ୍ଧାର କଲା ଗଣିଆ ପୋଲିସ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପାଟନା ମଙ୍ଗଳା ମନ୍ଦିର ନିକଟରେ ଜଣେ ମହିଳା ପ୍ରବଳ ବର୍ଷାରେ ବୁଲୁଥିଲେ। ତାଙ୍କ ବେଶଭୂଷା ଏବଂ ଚାଲିଚଳନ ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ। ଉକ୍ତ ଗ୍ରାମର ସାମାଜିକ କର୍ମୀ ତପୁ ପଟ୍ଟନାୟକ ଉକ୍ତ ମହିଳାଙ୍କ ବିଷୟରେ ସ୍ଥାନୀୟ ପୋଲିସ ଓ ପ୍ରେସ୍ କ୍ଲବର ସଭାପତିଙ୍କୁ ଖବର ଦେଇଥିଲେ। ଖୁବ୍ କମ୍ ସମୟରେ ଘଟଣାସ୍ଥଳରେ ପ୍ରେସ୍ କ୍ଲବର ସଭାପତି ଦେବୀ ପ୍ରସାଦ ଦାସ, ସମାଜସେବୀ ଆନନ୍ଦ ଚନ୍ଦ୍ର ବେହେରା, ଉଷା ପଟ୍ଟନାୟକ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ମହିଳା ଜଣଙ୍କ ବଙ୍ଗଳା ଭାଷାରେ କଥାବାର୍ତ୍ତା କରୁଥିଲେ, ହେଲେ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଉନଥିଲେ। ଏପରିକି ନିଜର ପରିଚୟ ଏବଂ ଠିକଣା ମଧ୍ୟ ସଠିକ୍ ଦେଉନଥିଲେ। ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ନୟାଗଡ଼ ୱାନ୍ ଷ୍ଟେପ୍ ସେଣ୍ଟରକୁ ଉକ୍ତ ବଙ୍ଗୀୟ ମହିଳାଙ୍କୁ ପଠାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଣିଆ ବ୍ଲକ ପ୍ରତିନିଧି ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।